ବ୍ରଜରାଜନଗରରେ ଭୋଟ ଗଣତି ଆରମ୍ଭ, ଆଗରେ ବିଜେଡି। ବ୍ରଜରାଜନଗର ଉପନିର୍ବାଚନ ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ପରେ ଏବେ ଚାଲିଛି ଇଭିଏମ୍ କାଉଣ୍ଟିଂ। ମୋଟ 14ଟି ଟେବୁଲରେ ଗଣତି ହେଉଛି। 279 ବୁଥରେ ଭୋଟ 20 ରାଉଣ୍ଡରେ ଗଣା ହେଉଛି। ପ୍ରତି ଟେବୁଲରେ ଅଛନ୍ତି ଚାରିଜଣ କାଉଣ୍ଟିଂ ଅଫିସର। ପ୍ରତି ରାଉଣ୍ଡର ଫଳାଫଳ ମାଇକ୍ ଯୋଗେ ଘୋଷଣା କରାଯାଉଛି। ତେବେ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡିର ଅଳକା ମହାନ୍ତି ଆଗୁଆ ଅଛନ୍ତି। ରାଉଣ୍ଡ 2ରେ ବିଜେଡିର ଅଳକା ମହାନ୍ତିଙ୍କୁ 10,248ଟି ଭୋଟ ମିଳିଥିବା ବେଳେ ବିଜେପିର ରାଧାରାଣୀ ପଣ୍ଡାଙ୍କୁ 2623 ଓ କଂଗ୍ରେସର କିଶୋର ପଟେଲଙ୍କୁ 1699ଟି ଭୋଟ ମିଳିଛି। ସେହିପରି ସିପିଆଇକୁ 212 ଭୋଟ ମିଳିଛି। ସୂଚନାଯୋଗ୍ୟ, ପ୍ରଥମ ରାଉଣ୍ଡରେ ବିଜେଡିର ଅଳକା ମହାନ୍ତିଙ୍କୁ 4733 ଭୋଟ ମିଳିଥିବା ବେଳେ ବିଜେପିର ରାଧାରାଣୀ ପଣ୍ଡାଙ୍କୁ 1144 ଓ କଂଗ୍ରେସର କିଶୋର ପଟେଲଙ୍କୁ 1014ଟି ଭୋଟ ମିଳିଥିଲା। ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗଣତି କେନ୍ଦ୍ରରେ କେନ୍ଦ୍ରୀୟ ଅର୍ଦ୍ଧ ସୁରକ୍ଷା ବଳ, ସଶସ୍ତ୍ର ପୋଲିସ ବାହିନୀ ସହ ଓଡ଼ିଶା ପୋଲିସର ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଗୋଟିଏ ପ୍ଲାଟୁନ୍ ସିଆର୍ପିଏଫ୍ ବ୍ୟତୀତ ଓଡ଼ିଶା ପୋଲିସର ପାଞ୍ଚ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଦୁଇ ଜଣ ଅତିରିକ୍ତ ଏସ୍ପି, ଚାରି ଜଣ ଡିଏସ୍ପି ଏବଂ ପାଞ୍ଚ ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।